ଅଲ୍ଟୋଟା କ୍ୟାସ୍ରେ ଗୋଟିଏ ଫାଇନାଲ୍ ରେଟ୍ ଆପଣଙ୍କୁ କହୁଛି, 70,000 ଟଙ୍କାରେ ଦିଆହେଇଯିବ। ଏ ଗାଡ଼ିରେ ଆପଣ ଗୋଟେ ବି ଖୁଣ ପାଇବେନି।
ଅଛି।
ମାତ୍ର ଲକ୍ଷେରୁ 1,20,000 ଦେଇକି ଆରାମରେ ନେଇକି ଯାଇପାରିବେ।
ଇନୋଭା ଫାର୍ଷ୍ଟ ଜେନେରେସନ୍ ଅଛି।
ଆଜ୍ଞା, ପ୍ରାଇସିଂ ରଖାହେଇଛି 2,75,000, ତାପରେ ବି କିଛିଟା ନେଗୋସିଏବଲ୍ ହେଇଯିବ। ଗୋଟେ ଗାଡ଼ିରେ ଖାଲି ମୁଁ ତେଲ ଟିକେ ପକେଇକି ଚଲେଇବି, ଏଇ ଗୋଟିଏ ଗାଡ଼ି, ମାନେ କିଛି କାମ ନାହିଁ। ଇଣ୍ଡିଗୋ ECS ଅଛି, ପ୍ରାଇସ୍ ଅଛି ଆମର 1,30,000, ତାପରେ କିଛିଟା ନେଗୋସିଏବଲ୍।
ଭେନ୍ୟୁଟା କେବେକାର?
ଭେନ୍ୟୁଟା ଆଜ୍ଞା 2022 ମିଡିଲ୍ର ପାଇବେ। ଯଦି ଲୋନ୍ କରୁଛନ୍ତି 5,000, 5,500 ଧରନ୍ତୁ।
ତା ଭିତରେ ଆସିବ।
ହଁ,
ବାଇକ୍ EMIରେ ଆପଣ ଗୋଟେ ଛୋଟ ଗାଡ଼ି ବି ନେଇପାରିବେ।
You know I can't help but these, 'cause they know they can never touch this. So baby, let me talk my shit, or I might just throw another fit. You know I can't help but these, 'cause they know they can never touch this. So baby, let me talk my shit, or I might just throw another fit. Another fit. I might just throw another fit. I might just throw another fit.
ଦେଖନ୍ତୁ ମ୍ୟାଡ଼ାମ୍, ୟୁଜ୍ ଗାଡ଼ି ସେଗମେଣ୍ଟରେ ଲୋକମାନେ ସବୁ ଚାହାନ୍ତି ସବୁବେଳେ ଗୋଟେ ଟ୍ରଷ୍ଟେଡ଼ ପ୍ଲାଟଫର୍ମ, ତା ସାଙ୍ଗରେ ଆମ ସୋରୁମ୍ ଟିକେ ପୁରୁଣା ହେଇଥିବ, ସୋରୁମ୍ର ଯେମିତି ଏକ୍ସପିରିଏନ୍ସ ଥିବ, ତାଙ୍କ ପିଲାଙ୍କର ଏକ୍ସପିରିଏନ୍ସ ଥିବ, ଆଉ ଯେଉଁ ଲୋକମାନେ ଫାଷ୍ଟ କିଣିବେ ୟୁଜ୍ ଗାଡ଼ି ସେଗମେଣ୍ଟରେ ଯେଉଁ ଗାଡ଼ି କିଣିବେ ଯେମିତି ଅସୁବିଧାର ସମ୍ମୁଖୀନ ହେବେନି, ଫୁଲ୍ ପଇସା ବସୁଲ ହେବା ଦରକାର, ତା ସାଙ୍ଗରେ କିଣିବା ଏକ୍ସପିରିଏନ୍ସ ବି ଜବରଦସ୍ତ ହେବା ଦରକାର। ସେ ଜିନିଷଟା ଏଠି ଆମର ହେଇପାରିବ କି ନାହିଁ?
ନିହାତି ହେଇପାରିବ, କାହିଁକିନା କାର୍ ବଜାର ଆମର 25 ବର୍ଷର ସଂସ୍ଥା ହେଲାଣି। ତ କାର୍ ବଜାର ଏବେ ଚ୍ୟାନେଲ୍ ପାର୍ଟନର ଅଛି କାର୍ସ 24। ଆପଣ ଯାହା ବି ଗାଡ଼ି ଦେଖୁଛନ୍ତି, ଏ ସବୁ କାର୍ସ 24ର ସାର୍ଟିଫାଏଡ଼୍ ଗାଡ଼ି ଅଛି।
ଆମ ତ ନନ୍ଦ ମ୍ୟାଡ଼ାମକୁ ଅଲରେଡ଼ି ଜାଣିଥିବେ, ଯେଉଁମାନେ ଜାଣିନାହାନ୍ତି ମୁଁ ଆଉ ଥରେ କହିଦେଉଛନ୍ତି, ଆମର ନନ୍ଦ ମ୍ୟାଡ଼ାମ୍, ଆମେ ମ୍ୟାଡ଼ାମଙ୍କ ସାଙ୍ଗେ 4-5 ବର୍ଷ ତଳେ କାର୍ ବଜାରରେ ଅଲରେଡ଼ି ଭିଡ଼ିଓ କରି 8 ଭିଡ଼ିଓ କରି ମ୍ୟାଡ଼ାମ୍ 19ରେ ଥିଲା, ଆମେ କିନ୍ତୁ 20-21ରେ ଭିଡ଼ିଓ କରିଥିଲୁ।
8 ବର୍ଷ, 8, 2019ରୁ ଆଜ୍ଞା। ଆଜ୍ଞା,
ତ ଆଜି ପୁଣି ମ୍ୟାଡ଼ାମ୍ ଆମର ଜଏନ୍ କରିଦେଇଛନ୍ତି କାର୍ ବଜାରରେ, ଆପଣ ଆସିକି ଦେଖିପାରିବେ। ମ୍ୟାଡ଼ାମ୍, ଆମର ଲୋକେସନ୍ କେଉଁଠି ରହୁଛି?
ଲୋକେସନ୍ ହେଉଛି ସମ୍ ହସ୍ପିଟାଲ ଭରତପୁର। ଆପଣ ଷ୍ଟୁଡ଼ିଓ ଛକରୁ ଜଷ୍ଟ ହାଫ୍ କିଲୋମିଟର ଆଗକୁ ଆସିଲେ ରାଇଟ୍ ସାଇଡ଼୍ ପଡ଼ିବ।
ଆଜ୍ଞା,
ଆପଣ ଯେତେବେଳେ ବି ଚାହିଁବେ ଆସିପାରିବେ। ନମ୍ବର ବି ଡିସପ୍ଲେ ହେଉଛି। ଆପଣ ଚାହିଁଲେ କାର୍ ବଜାର ଗୁଗୁଲରେ ସର୍ଚ୍ଚ କଲେ ବି ପୁରା ପିନ୍ ପଏଣ୍ଟ ଲୋକେସନରେ ଆସିକି ପହଞ୍ଚି ପାରିବେ।
ନମ୍ବର ଆପଣଙ୍କ ସାମ୍ନାରେ। ଆଉ ଆଗକୁ ଯଦି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉସାଦ କହୁଛି, ଗୋଟେ ନୂଆ ଭିଡ଼ିଓକୁ ଷ୍ଟାର୍ଟ କରିଦେବା କାର୍ ବଜାରରେ। ଏଥରକ ନନ୍ଦ ମ୍ୟାଡ଼ାମଙ୍କ ସହିତ ଗାଡ଼ି କଲେକ୍ସନ୍ ସବୁ ଆପଣ ଦେଖିବା ପାଇଁ ପାଇବେ। ଫାଷ୍ଟ ଗାଡ଼ି ଆପଣ ଦେଖିପାରୁଥିବେ ଇଣ୍ଡିଗୋ ECS ଅଛି ନା କ'ଣ ଅଛି ମ୍ୟାଡ଼ାମ୍ ଏଇଟା?
ଆଜ୍ଞା, ଇଣ୍ଡିଗୋ ECS ଅଛି, 2013 ଲାଷ୍ଟର ଗାଡ଼ି ଅଛି।
ଆଜ୍ଞା,
ସେକେଣ୍ଡ ଓନରରେ ଗାଡ଼ି ପାଇବେ। ଆଡ଼ଭୋକେଟ୍ ଗାଡ଼ି, ପ୍ରାଇଭେଟ୍ ୟୁଜ୍ ହେଉଥିଲା। ଗାଡ଼ି ଭଲ ଅଛି, କିଛି ଖରାପ ନାହିଁ। ଆଉ ଗାଡ଼ିରେ ପୁସ୍ ଷ୍ଟାର୍ଟ ବଟନ୍ କଷ୍ଟମର କରିଦେଇଛନ୍ତି, ମୋଡ଼ିଫିକେସନ୍ କରିଦେଇଛନ୍ତି।
ଆରେ ବା,
ପ୍ରାଇସ୍ ଅଛି ଆମର 1,30,000, ତାପରେ କିଛିଟା ନେଗୋସିଏବଲ୍।
ଓନରସିପ୍ ମ୍ୟାଡ଼ାମ୍ କେତେ ଦିନ ଲାଗୁଛି?
ଓନରସିପ୍ ଆମର 7ରୁ 15 ଦିନ ଭିତରେ ହେଇଯାଉଛି।
ଆଉ ଏଇଟା ତ କ୍ୟାସ୍ରେ ନେବେ? ଆଉ
ହଁ, ଏଇଟା କ୍ୟାସ୍ ନେବେ ତ ଫାଇନାନ୍ସ ହିଁ ହେବନି, ଏଇଟା କ୍ୟାସ୍ରେ ନେବେ।
କ୍ୟାସ୍ରେ ମ୍ୟାଡ଼ାମ୍ କେତେ ସମୟରେ ଦେବେ?
କ୍ୟାସ୍ରେ ଆପଣ 1 ଆୱାରରୁ 2 ଆୱାର ଭିତରେ ହେଇଯିବ। ଯେଉଁ ବି ଗାଡ଼ି ନେବେ ଆପଣ ୱାଶ୍ ପଲିସ୍ କରିକି ଯାହା ଟାଇମ୍ ଲାଗିବ ଆଉ।
ଗାଡ଼ି ଭଲ ଅଛି? ଆଉ ଗାଡ଼ି ଭଲ ଅଛି ମ୍ୟାଡ଼ାମ୍? ବ୍ୟାଟେରୀ, AC,
ହଁ, battery AC ବି ବହୁତ ଭଲ ଅଛି।
ଆଉ କେଉଁଠି ରଷ୍ଟିଂ ଇସ୍ୟୁ ହେରିକା?
ନା, ରଷ୍ଟିଂ ଇସ୍ୟୁ କିଛି ନାହିଁ। ଗାଡ଼ି ଏସି ତାଙ୍କର ଡେଣ୍ଟିଂ ଫେଣ୍ଟିଂ କରିକି ରଖିଛନ୍ତି, ଆମେ କୌଣସି ପ୍ରକାର କରୁନୁ, ଖାଲି ୱାଶ୍ ଫାସ୍ କରିକି ହିଁ ଥୋଇଛୁ।
ତା ପଛରେ ଆପଣ KUV 100 ଗୋଟେ ଦେଖିପାରୁଥିବେ। ଏଇଟା ଡିଜେଲ ପେଟ୍ରୋଲ କ'ଣ ଅଛି?
ସେଟା ଡିଜେଲ ଅଛି, ଟପ୍ ମଡେଲ ପାଇବେ। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। 2018 ମିଡିଲର ଗାଡ଼ି ପାଉଛନ୍ତି, ଫାଷ୍ଟ ଓନର ଗାଡ଼ି, 6 ସିଟର ଗାଡ଼ି ପାଉଛନ୍ତି।
ଆଜ୍ଞା,
ତ ୟାର ପ୍ରାଇସ୍ ରଖାଯାଇଛି 3,75,000, ତାପରେ କିଛିଟା ନେଗୋସିଏବଲ୍ ହେବ। ଆପଣ ଯଦି ଲକ୍ଷେ ଟଙ୍କା ଡିପି ଦେବେ, ଏ ଗାଡ଼ି ବି ମଧ୍ୟ ଫଣ୍ଡିଂ ହେଇଯିବ 3ରୁ 4 ବର୍ଷ।
K8 model ଅଛି।
K8 model ଆଜ୍ଞା, ଟପ୍ ମଡେଲ ପୁରା।
କେତେ ଚାଲିଛି ଏଇଟା?
ଡିଜେଲ ମଡେଲ ଅଛି। ରନିଂଟା ଆପଣ କ୍ୟାଟଲଗ୍ରେ ହିଁ ଦେଖିଦେବେ, ହାଇ କଲେ କ୍ୟାଟଲଗ୍ ଲିଙ୍କ୍ ଯିବ, ସେଥିରେ ଦେଖିଦେବେ, ଖ୍ୟାଲ ପଡ଼ୁନି।
ହଁ, ପୁରୀ ଗାଡ଼ି ଅଛି, ସିଙ୍ଗଲ ଓନର୍ ଅଛି।
ସିଙ୍ଗଲ ଓନର, ଫାଷ୍ଟ ଓନର ଗାଡ଼ି ଆଜ୍ଞା।
ଗାଡ଼ି ଭଲ ଅଛି?
ହଁ, ଭଲ ଅଛି ସାର୍ ଗାଡ଼ି।
ମାଇଲେଜ କେତେ ଆସୁଛି?
ମାଇଲେଜ KUV ଗାଡ଼ି ଆପଣଙ୍କୁ ସିଟି ଭିତରେ 100% 20ରୁ 22 ଦେବ, 100%, 100%।
100%। କେତେ ଡିପିରେ ହେବ ଏଇଟା?
ଏଇଟା ଆପଣ ସେଇ 80,000ରୁ ଲକ୍ଷେ ଟଙ୍କା ଡିପି ଦିଅନ୍ତୁ, 3 ବର୍ଷ ଯାଏଁ ଫଣ୍ଡିଂ ଆରାମରେ ହେଇଯିବ। 3ରୁ 4 ବର୍ଷ ଫଣ୍ଡିଂ ହେଇଯିବ, ଯଦି ସିଭିଲ୍ ସ୍କୋର ଆପଣଙ୍କ 700 ଉପରକୁ ଅଛି।
Insurance madam, first party third party କ'ଣ ରହୁଛି?
ଇନ୍ସୁରାନ୍ସ ଯଦି ନାହିଁ, ଆମେ ଥାର୍ଡ଼ ପାର୍ଟି କରୁଛୁ। ବାକି ଯଦି ଆପଣ ଫାଇନାନ୍ସରେ ନେବେ, ତାହେଲେ ଆମେ ଫାର୍ଷ୍ଟ ପାର୍ଟି କରିକି ବି ଦେଇଦେବୁ।
ଅଫର୍ କିଛି ଚାଲିଛି?
ଅଫର୍ ଚାଲିଛି, ଆପଣ ଯେଉଁ ବି ଗାଡ଼ି ନେଉଛନ୍ତି, ଆପଣଙ୍କର ଇନ୍ସୁରାନ୍ସ ଥାର୍ଡ଼ ପାର୍ଟି ପୁରା ଫ୍ରି ରହୁଛି, ଓନରସିପ୍ ଆପଣଙ୍କୁ ଫ୍ରି ରହିବ, ଗୋଟେ ବି ଏକ୍ସଟ୍ରା ଚାର୍ଜେସ୍ ନାହିଁ। ତା ସହିତ ଆମ ଗାଡ଼ିରେ ଫୁଲ୍ ଟ୍ୟାଙ୍କ ଅଏଲ୍ ଦିଆଯିବ। ପେଟ୍ରୋଲ ଗାଡ଼ି ନିଅନ୍ତୁ, ଡିଜେଲ ଗାଡ଼ି ନିଅନ୍ତୁ, ଛୋଟ ଗାଡ଼ି ନିଅନ୍ତୁ, ବଡ଼ ଗାଡ଼ି ନିଅନ୍ତୁ, ଫୁଲ୍ ଟ୍ୟାଙ୍କ ଅଏଲ୍ ସବୁ ଗାଡ଼ିରେ ଆଜ୍ଞା।
ଆଉ ଗୋଟେ କଥା କୁହନ୍ତୁ ମ୍ୟାଡ଼ାମ୍, ଗାଡ଼ି କିଣିଲା ବେଳେ ପରଚେଜ୍ ଡିସିସନ୍ ହେଇଗଲା, ଗାଡ଼ି ବଜେଟ୍ ୱାଇଜ୍ କଲେକ୍ସନ୍ ଚୁଜ୍ କରିବାକୁ ଆପଣ ସେଥିରେ ହେଲ୍ପ କରିବେ?
ନିହାତି ହେଲ୍ପ କରିବି। ମୋତେ ତ ବହୁତ ଜଣ ଭିଉଅର ଜାଣିଛନ୍ତି, ଗାଡ଼ିରେ ଯାହା ବି ଥାଏ ମୁଁ ଡାଇରେକ୍ଟଲି କହି ହିଁ ଦିଏ ଯେ ଆଜ୍ଞା, ଏଇ ଗାଡ଼ିରେ ଆପଣ ନେଲେ 5,000 ଖର୍ଚ୍ଚ କି 25,000 ଖର୍ଚ୍ଚ। ତେଣୁ ଆପଣମାନେ ଗୋଟେ ଥର ଆସନ୍ତୁ, କିନ୍ତୁ ଯଦି ବି ଆପଣଙ୍କର ଡାଉଟ୍ ହେଉଛି, ମେକାନିକ୍ ନେଇକି ଆସିପାରିବେ କିଛି।
ରବିବାର ବି ଖୋଲା ରହୁଛି, କେତେଟାରୁ କେତେଟା?
ଆମର 10ଟାରୁ 8ଟା ଯାଏଁ ଖୋଲା ରହୁଛି। ଆପଣ ଚେଷ୍ଟା କରନ୍ତୁ 10ଟାରୁ 7ଟା ଭିତରେ ଆସିବା ପାଇଁ, ଆରାମରେ ଦେଖିପାରିବେ।
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ଅଛି?
ହଁ।
ଏକ୍ସଚେଞ୍ଜ କରି ନେଇପାରିବେ?
ଏକ୍ସଚେଞ୍ଜ କରିକି ବି ଆଜ୍ଞା।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି? ଗାଡ଼ି ସେଲ୍ କରି କ୍ୟାସ୍ ନେଇପାରିବେ?
ନିହାତି।
ଆଉ ଆପଣଙ୍କର ଯଦି କହିବା କ୍ୟାସ୍ ପରଚେଜ୍, ଯଦି ଆପଣ ତ କହିଲେ ମ୍ୟାଡ଼ାମ୍ କହିଦେଇଛନ୍ତି, ଘଣ୍ଟେ 2 ଘଣ୍ଟା ଭିତରେ ବି ହେଇଯିବ।
ଆଜ୍ଞା।
ଆଉ ଏଠି ଆପଣ ବଡ଼ ଗ୍ୟାରେଜ୍ ବି ଅଛି, ତାଙ୍କର ଇନ୍ ହାଉସ୍ ବି ମେକାନିକ୍ ଅଛନ୍ତି।
ନିହାତି।
ଆପଣ
ଡେଣ୍ଟିଂ, ବେଣ୍ଡିଂ, ମେକାନିକାଲ ସବୁ କାମ ଏଠି ହିଁ ହେଉଛି। ତେଣୁ ଗାଡ଼ିରେ ଯଦି ସ୍କ୍ରାଚ୍ ଫ୍ରାଚ୍ ଟିକେ ରହୁଛି, ତାକୁ ବି ଆମେ ଅପଡେଟ୍ କରିକି ହିଁ ଦେଉଛୁ।
ତେବେ ଆମ ଛୋଟ ଗାଡ଼ି ଭିତରେ ଗୋଟେ ବଡ଼ ଗାଡ଼ି ବି ଆପଣ ଏପଟ ସାଇଡ଼୍ରେ ଦେଖିପାରୁଥିବେ, ଡୁଆଲ୍ ଟୋନ୍ରେ ଅଛି, ଇନୋଭା ଫାର୍ଷ୍ଟ ଜେନେରେସନ୍ ଅଛି।
ଆଜ୍ଞା।
ସେଇଟା କେଉଁ ଇୟର?
2006 ମଡ଼େଲ ହେବ ଏଇଟା। ଆମର 2031 ଯାଏଁ RR ହେଇଯାଇଛି। ତ ଗାଡ଼ିର ପ୍ରାଇସିଂ ରଖାହେଇଛି 2,75,000, ତାପରେ ବି କିଛିଟା ନେଗୋସିଏବଲ୍ ହେଇଯିବ। 5 ବର୍ଷ ଫିଟନେସ୍ ଯେହେତୁ ଅଛି, ଆରାମରେ ପର୍ସନାଲ ୟୁଜ୍ କରନ୍ତୁ କି ଡ୍ରାଇଭର ଭାଇମାନେ ଯଦି ଚାହିଁବେ କମର୍ସିଆଲି ୟୁଜ୍ କରିବା ପାଇଁ, ତାଙ୍କ ପାଇଁ ଭଡ଼ା ପ୍ରପୋଜାଲ ବହୁତ ଭଲ ରହିବ, କାହିଁକିନା 3 ଲକ୍ଷ ଅଣ୍ଡର 2,75,000ରୁ ବି ନେଗୋସିଏବଲ୍ ରେଟ୍ରେ ଆପଣ ପାଇଯିବେ।
8 ସିଟର ନା 7 ସିଟର?
7 ସିଟରଟା ଅଛି ଆଜ୍ଞା।
ଗାଡ଼ି ଭଲ ଅଛି?
ହଁ, ଗାଡ଼ି ଭଲ।
କେତେ 1.5 ଲକ୍ଷ ଚାଲିଥିବ?
ଟୟୋଟାର ତ ରିଲାଏବଲ୍ ଇଞ୍ଜିନ୍ ଆପଣ ଜାଣିଥିବେ।
ଲକ୍ଷେ 20, ଲକ୍ଷେ 30 କେତେ ଚାଲିଛି?
କିଲୋମିଟର ତ ହଁ, ଲକ୍ଷେ ଉପରକୁ ରନିଂ ହେଇଗଲାଣି।
ଗାଡ଼ି ବ୍ୟାଟେରୀ ଭଲ ଅଛି?
ବ୍ୟାଟେରୀ ଭଲ ଅଛି। ଆଉ ବ୍ୟାଟେରୀ ଯଦି ଡାଉନ୍ ବି ଥିବ, ଆମେ ତାକୁ ଚାର୍ଜ କରିକି ନହେଲେ ନ୍ୟୁ ବ୍ୟାଟେରୀ ବି ଦେଇଦେବୁ ଦରକାର ପଡ଼ିଲେ, ଯଦି ଖରାପ ଥିବ।
Cash ରେ ନେବେ?
ହଁ, ଏଇଟା କ୍ୟାସ୍ରେ ହିଁ ନେବେ। 2007, 6 ଏସବୁ ଗାଡ଼ି ଫଣ୍ଡିଂ ହିଁ ହେବନି। ତା ସାଇଡ଼୍ରେ ବି ସେମ୍, ଏଇଟା 2 ବର୍ଷ ପାଇଁ ଫିଟନେସ୍ ହିଁ ଅଛି। ଇଏ ବି ସେମ୍ ପ୍ରାଇସ୍, 2,75,000 ଆପଣ ପାଇଯାଉଛନ୍ତି। ଏ ଗାଡ଼ି ବି ଆପଣଙ୍କର ଫଣ୍ଡିଂ।
ଏଇଟା କିନ୍ତୁ 8 ସିଟର ଅଛି ନାଇଁ କି?
ଆଜ୍ଞା, 8।
ଆଉ ଗୋଟେ କଥା, ଇଞ୍ଜିନ୍ ଅଏଲ୍ ଲୋକ ଚେଞ୍ଜ କରିବେ?
ଦେଖନ୍ତୁ, ଗୋଟେ ଗୋଟେ ଗାଡ଼ିର ଆମେ ଟପ୍ ଅପ୍ କରିକି ଦଉଛୁ, ମାନେ ଜେନେରାଲ ଚେକଅପ୍ ତ ହେଉଛି, ଆପଣ ଗାଡ଼ି ନିଅନ୍ତୁ ନ ନିଅନ୍ତୁ, ବଟ୍ ଗାଡ଼ି ତ ଆମର ଏଠି ରହୁଛି ନା। ତେଣୁ ଆମେ ଚେକ୍ ଚାକ୍ କରିକି ରଖୁଛୁ, କିନ୍ତୁ ଆପଣ ନେଇକି ଚେଞ୍ଜ କରିଦେବାଟା ବହୁତ ହି ଭଲ ରହିବ।
ଆଉ ଆପଣ ଆସି ଗାଡ଼ି ଆଗ ଚଲାନ୍ତୁ, କିଣିବା ନ କିଣିବା ପର କଥା ରହୁଛି, ନେଗୋସିଏସନ୍ କଥା ବି ଆପଣ ଗାଡ଼ି ଚଲେଇଲା ପରେ କଥା ହେବେ। ଗାଡ଼ି କଣ୍ଡିସନ୍ କେମିତି ରହୁଛି ନ ଚଲେଇଲେ କେମିତି ଜାଣି? ଗାଡ଼ି ଆସିକି ଚଲାନ୍ତୁ। ଗାଡ଼ି ସୋରୁମ୍ ସେଥିପାଇଁ ହେଇଛି, ଗାଡ଼ି ଷ୍ଟକ୍ ସେଥିପାଇଁ ରଖାହେଇଛି, ଆପଣ ଆଗ ସୋରୁମ୍ ଭିଜିଟ୍ କରନ୍ତୁ। କେଉଁ ପରେ ଏଠି ଆପଣ ଦେଖିପାରୁଥିବେ ବାଲେନୋ ଗୋଟେ ଅଛି। ବାଲେନୋ କେବେକାର ଅଛି ଏଇଟା?
ଏଇଟା 2019 ଅକ୍ଟୋବରରେ ଅଛି। ବାଲେନୋ ଡେଲ୍ଟା ମଡେଲ ଅଛି, ସେକେଣ୍ଡ ଓନରରେ ଗାଡ଼ି ଅଛି, ପେଟ୍ରୋଲ ମଡେଲ ଗାଡ଼ି, 80,000 ଉପରକୁ ରନିଂ ହେଇଗଲାଣି। ବହୁତ ହି ବଢ଼ିଆ କଣ୍ଡିସନ ଅଛି ଗାଡ଼ି। ବମ୍ପର ସ୍କ୍ରାଚେସ୍ ଥିଲା, ଟଚଅପ୍ ଆମେ କରିଦେଇଛୁ ଅଲରେଡ଼ି। 4,85,000 ପ୍ରାଇସ୍ ଅଛି। ଆରାମରେ ଆପଣ 80,000ରୁ 1,20,000 ଡିପି ଦିଅନ୍ତୁ, 5 ବର୍ଷ ଦରକାର ପଡ଼ିଲେ ଲୋନ୍ ହେଇଯିବ, ନେଇକି ଯାଇପାରିବେ।
କେତେ ଚାଲିଛି ଏଇଟା?
80,000 ଉପରକୁ ରନିଂ ହେଇଛି।
ମାଇଲେଜ 17-18?
ମାଇଲେଜ ହଁ, ବାଲେନୋ ମାରୁତି ଗାଡ଼ି ଆପଣଙ୍କ 17-18 100% ସିଟି ଭିତରେ ଦେଇଦେବ।
ମାନୁଆଲ ପେଟ୍ରୋଲ ଅଛି। କେତେ ଡିପିରେ ହବ?
Manual petrol। 70-80 ହଜାର ଦିଅନ୍ତୁ, ଲକ୍ଷେ ଟଙ୍କା ବୋଲି ଆପ୍ରୋକ୍ସ ରଖିଥାନ୍ତୁ। 80,000 ଡିପିରେ ବି ହେଇଯିବ, ଯଦି ସିବିଲ୍ ଆପଣଙ୍କର 720 ଉପରକୁ ରହୁଛି।
ଆଉ ଏଠି ଆପଣ ସର୍ଭିସିଂ କଲେ ବାଲେନୋ ଗାଡ଼ି କେତେ ଟଙ୍କା ପଡ଼ିବ?
ସର୍ଭିସିଂ କଲେ ଆପଣଙ୍କୁ 4,500ରୁ 6,500 ଭିତରେ କଷ୍ଟିଂ ରହିବ।
Costing।
Engine oil, coolant, oil filter ଆଉ ଆପଣଙ୍କର ଏସବୁ ଜିନିଷ।
ଏୟାର ଫିଲ୍ଟର, ଦେଶୀ ଏୟାର ଫିଲ୍ଟର ସବୁ ଦୁଇଟା ଆପଣ ଦେଖନ୍ତୁ, ଯଦି ଆପଣଙ୍କୁ ଭଲ ଲାଗିଲା ଆପଣ କରିପାରିବେ। ଆସିକି ଆପଣଙ୍କ ଏକ୍ସଚେଞ୍ଜ କରି ସେମ୍ ଡେ ନେଇ ହେବ?
ସେମ୍ ଡେରେ ନେଇପାରିବେ।
ନେଇପାରିବେ?
ହଁ।
ଭ୍ୟାଲୁଏସନ୍ ଯଦି ଭଲ ଲାଗିଲା ଆଉ ଓନର ଯଦି ଆସିଥିବେ, ଆରାମସେ ସେମ୍ ଡେ ବି ନେଇପାରିବେ। ଡିଜାୟାର ଡିଜେଲ ଟୁର୍ ଅଛି ମ୍ୟାଡ଼ାମ୍ ନା କ'ଣ ଅଛି ଏଇଟା?
ନାଇଁ ଆଜ୍ଞା, ଭିଡ଼ିଆଇ ମଡ଼େଲ ଅଛି। 2014ର ଗାଡ଼ି ପାଇବେ, 3,35,000 ଅଛି। 3,35,000 ନେଗୋସିଏବଲ୍ ରେଟ୍ରେ ପାଇଯିବେ। କ୍ୟାସ୍ରେ ହିଁ ନେବାକୁ ପଡ଼ିବ। ଭିଡ଼ିଆଇ ମଡ଼େଲ ଡିଜେଲ ଆପଣ ଜାଣିଛନ୍ତି, ଗାଡ଼ି ମାଇଲେଜ ଆପଣଙ୍କୁ 100% 22-24 ଭଳିଆ ଦେଇଦେବ। ଏଇ ଗାଡ଼ିର ବଡି ବହୁତ ହି ଷ୍ଟ୍ରଙ୍ଗ। ଏଇ ଗାଡ଼ି ତ ଆଉ ଆସୁନି, ଆମର ତ ଡିଜାୟାର ନ୍ୟୁ ମଡ଼େଲ ଆସିଯାଉଛି। ବାକି ଏ ଗାଡ଼ି ବି ଯଦି ଚାହୁଁଛନ୍ତି ପର୍ସନାଲ ୟୁଜ୍ ପାଇଁ ହଉ, ଭଡ଼ା ପ୍ରପୋଜାଲ ପାଇଁ ହଉ, 3,30,000 ଅଣ୍ଡରରେ ନିହାତି ନେଇକି ଯାଇପାରିବେ।
ସିଙ୍ଗଲ ଓନର ଅଛି?
ଏଇଟା ସେକେଣ୍ଡ ଓନର ବୋଧେ ଅଛି। ହଁ, ସେକେଣ୍ଡ ଓନର ଅଛି।
କେତେ 80-90 କେତେ ଚାଲିଛି?
ଗାଡ଼ି କିଲୋମିଟରଟା କ୍ୟାଟଲଗ୍ରେ ହିଁ ଅପଡେଟ୍ ଅଛି, ଖ୍ୟାଲ ତ ପଡ଼ୁନି। 14 ଲାଷ୍ଟ ଗାଡ଼ି ଆଉ 14 last।
Cash ନେବେ ଏଇଟା?
ହଁ, କ୍ୟାସ୍।
ସସ୍ପେନସନ୍, କ୍ଲଚ୍ କରିବା କାମ?
ସବୁ ଅପଡେଟ୍ ଅଛି, ସବୁ ଅପଡେଟ୍ ଅଛି ଆଜ୍ଞା।
ଭଲ ପଡ଼ିବ ଟିକେ ମ୍ୟାଡ଼ାମ୍?
ହଁ, ଭଲ, ନିହାତି ଭଲ ପଡ଼ିବ।
ଆଉ ଗାଡ଼ି ସେଲ୍ କରି କ୍ୟାସ୍ ନେବ କେତେ ସମୟ ଲାଗିବ?
ଗାଡ଼ି ସେଲ୍ କରିକି ଆପଣ କ୍ୟାସ୍ରେ ନେଇଯିବେ, ଆପଣଙ୍କୁ 1 ଆୱାରରୁ 2 ଆୱାର ଭିତରେ ଟାଇମ୍ ଲାଗୁଛି। ଆପଣ କାର୍ସ 24ରେ ବୁକ୍ କରିପାରିବେ। ତା ପ୍ରୋସିଜର ମୁଁ ଆପଣଙ୍କୁ ଡିଟେଲ୍ସ କହିଦେବି, ଆପଣମାନେ କଲ୍ କରିପାରିବେ। ଯଦି ଭୁବନେଶ୍ୱର ଆଖପାଖରେ ଅଛନ୍ତି, ଏଠିକି ବି ଡାଇରେକ୍ଟଲି ଭିଜିଟ୍ କରିପାରିବେ।
ତାପରେ ଏଠି ଆପଣ ଦେଖିପାରୁଥିବେ ଡିଜାୟାର ଅଛି ହ୍ୱାଇଟ୍ କଲର୍ରେ। କେବେକାର ଅଛି ମ୍ୟାଡ଼ାମ୍?
ଏଇଟା ଆଜ୍ଞା 2018ର ଭିଏକ୍ସଆଇ, ଆଉ ଏଇଟା ଅଟୋମେଟିକ୍ ଭ୍ୟାରିଆଣ୍ଟରେ ପାଇବେ। ଆଜିକା ଡେଟ୍ରେ ଯେତିକି ଟ୍ରାଫିକ୍ ରହୁଛି, ତା ପାଇଁ ଅଟୋମେଟିକ୍ ଗାଡ଼ିର ଡିମାଣ୍ଡ ବହୁତ ହି ଅଧିକ। 5.5 ଲକ୍ଷ ପ୍ରାଇସ୍ରେ ପାଇଯିବେ, ତାପରେ କିଛିଟା ନେଗୋସିଏବଲ୍ ବି ହେଇଯିବ। ଆଉ ଡିପି କଥା ଯଦି ପଚାରିବେ, ମାତ୍ର ଲକ୍ଷେରୁ 1,20,000 ଦେଇକି ଆରାମରେ ନେଇକି ଯାଇପାରିବେ।
ଅଟୋମେଟିକ୍ କେତେ ଚାଲିଛି?
ଗାଡ଼ି ରନିଂ ଏଇଟା ସେଇ 47,000 ନା 55,000 ରନିଂ ହେଇଛି।
ଅଟୋମେଟିକ୍ କେତେ 16-17 ଆସିବ ମାଇଲେଜ?
ହଁ, 16-17 ଭିତରେ ଦେବ ସିଟିରେ।
ଇନ୍ସୁରାନ୍ସ ସବୁ ରେଡ଼ି ଅଛି?
ଇନ୍ସୁରାନ୍ସ ରେଡ଼ି ଅଛି। ଇନ୍ସୁରାନ୍ସ ନଥିଲେ ବି ଆମେ ନୂଆ ଇନ୍ସୁରାନ୍ସ କରିକି ଦେବୁ ଆଜ୍ଞା।
ଏସି, କମ୍ପ୍ରେସର ସବୁ ଗାଡ଼ିରେ
ସବୁ। ଏ ଗାଡ଼ିରେ ଆପଣ ଗୋଟେ ବି ଖୁଣ ପାଇବେନି, କିଛି ବି ପ୍ରୋବ୍ଲେମ୍ ନାହିଁ ୟା ଦେହରେ, ପୁରା ଅପଡେଟ୍ ଅଛି ଗାଡ଼ି। ଭିଏକ୍ସଆଇ ହଉଥିଲା, ଲେଡ଼ିଜ୍ ଡ୍ରିଭେନ୍ ଥିଲା, ତ ପୁରା ଅପଡେଟ୍ ଅଛି।
ବଜେଟ୍ର ଅଟୋମେଟିକ୍ ଭିଏକ୍ସଆଇ ଆପଣ ଡିଜାୟାର।
ହ୍ୱାଇଟ୍ କଲର୍ ବି ଅଛି।
ହଁ।
ଆପଣ ଆସିକି ଦେଖନ୍ତୁ, କିନ୍ତୁ ଆଗ ଆସିକି ଭିଜିଟ୍ କରନ୍ତୁ, ଘର ଲୋକଙ୍କୁ ଗାଡ଼ି ଦେଖାନ୍ତୁ। ଆସିବା ପୂର୍ବରୁ ପଚାରି ଆସନ୍ତୁ ସେ ପର୍ଟିକୁଲାର ଗାଡ଼ିଟା ଆଭେଲେବୁଲ୍ ଅଛି ନା ନାହିଁ। ଆଉ ବୁକିଂ କରିବା ପୂର୍ବରୁ ଦୟାକରି ଘର ଲୋକଙ୍କୁ ଦେଖାନ୍ତୁ।
ଆଭେଲେବଲ୍ ଅଛି ନା ନାହିଁ।
ଡିଜାୟାର ପାଖରେ ଆମର ଭୋକ୍ସୱାଗନ୍ ଆମିଓ ଅଛି ନା କ'ଣ ଅଛି?
ଆମିଓ ଆଜ୍ଞା, ଆମିଓ କମ୍ଫର୍ଟ ଲାଇନ୍ ଅଛି। 2016 ଡିସେମ୍ବର ଗାଡ଼ି, ଫାଷ୍ଟ ଓନର ଗାଡ଼ି, ପେଟ୍ରୋଲ ମଡ଼େଲ। ଆପଣ ଏଠି ଯେତିକି ବି ଗାଡ଼ି ଦେଖୁଛନ୍ତି, ସବୁଠୁ ଯଦି କହିବେ ଯେ ଗୋଟେ ଗାଡ଼ିରେ ଖାଲି ମୁଁ ତେଲ ଟିକେ ପକେଇକି ଚଲେଇବି, ଏଇ ଗୋଟିଏ ଗାଡ଼ି, ମାନେ କିଛି କାମ ନାହିଁ। ତା ଅଏଲ୍ଠୁ ଆରମ୍ଭ କରି, ସସ୍ପେନ୍ସନ୍ଠୁ ଆରମ୍ଭ କରି, ଏସି ସବୁ ଅପଡେଟ୍ ଅଛି। 2016 ଡିସେମ୍ବର, 3,80,000 ରହୁଛି ପ୍ରାଇସ୍। ଆପଣ ଏ ଗାଡ଼ିରେ 90,000 ନେଇକି 1,10,000 ଦିଅନ୍ତୁ, 3 ବର୍ଷ ପାଇଁ ଫଣ୍ଡିଂ ବି ହେଇଯିବ। ପେଟ୍ରୋଲ ମଡ଼େଲ ଅଛି।
ପେଟ୍ରୋଲ କେତେ ଆସୁଛି ମାଇଲେଜ?
ମାଇଲେଜ ଆପଣ ସେ 14-15 ଭିତରେ ଦେବ।
14-15 ଆସିବ।
ହଁ,
ଭୋକ୍ସୱାଗନ୍ ଗାଡ଼ି, ଆପଣ ଭୋକ୍ସୱାଗନ୍ ଗାଡ଼ି ସେଡାନରେ ଯଦି ବଜେଟ୍ରେ ଚାହୁଁଛନ୍ତି, ଗୋଟେ ଅଲଗା ପ୍ରକାର କଲର୍ ବି ଅଛି। ଯଦି ଯେଉଁମାନେ ଫୋକ୍ସୱାଗନ୍
ୟୁନିକ୍ କଲର୍ ଅଛି, ଇଞ୍ଜିନ୍ କଣ୍ଡିସନ୍ ବି କଷ୍ଟମର ବଢ଼ିଆ ମେଣ୍ଟେନ୍ କରି ରଖିଛନ୍ତି।
ଆଉ ଫୋକ୍ସୱାଗନ୍ ପେଟ୍ରୋଲ ଇଞ୍ଜିନ୍ରେ କହିବେ ଏତେ ତ ପ୍ରୋବ୍ଲେମ୍ ଆସେନି ଯଦି ମେଣ୍ଟେନ୍ ହେଇକି ଗାଡ଼ି ଥବ।
ଆସିବନି।
ଏଠି ଆପଣ 3 ବର୍ଷ ଫାଇନାନ୍ସ ହେବ?
ହଁ, 3 ବର୍ଷ ହେଇଯିବ।
3 ବର୍ଷ ହେଇଯିବ।
ହେଇଯିବ।
ତା ସାଇଡ଼୍ରେ ଆପଣ WR ବି ଦେଖିପାରୁଥିବେ, ଭୁବନେଶ୍ୱର ନମ୍ବରରେ ଅଛି, ୱିଦାଉଟ୍ ସନରୁଫ୍ ଅଛି।
ୱିଦାଉଟ୍ ସନରୁଫ୍, 2019 ନଭେମ୍ବର ଗାଡ଼ି ପାଇବେ।
ଆଜ୍ଞା
ଏସ୍ ମଡ଼େଲ, ଡିଜେଲ ମଡ଼େଲ ଅଛି, ଟପ୍ର ଜଷ୍ଟ ତଳଟା ଅଛି। ଏ ଗାଡ଼ି ଆପଣଙ୍କୁ ସିଟି ଭିତରେ 100% 20, ଆଉ ଆପଣଙ୍କ ଏନ୍ଏଚ୍ରେ ଆପଣଙ୍କୁ 22-24 ପ୍ଲସ୍ ମାଇଲେଜ୍ ଦେଇଦେବ। ଡିଜେଲ ମଡ଼େଲ ହିଁ ଅଛି, ଫାଷ୍ଟ ଓନର ହିଁ ଗାଡ଼ି ଅଛି। 5,40,000 ଅଛି, କିଛିଟା ନେଗୋସିଏବଲ୍ ହେଇଯିବ।
ହଁ,
ସେଇ ଲକ୍ଷରୁ 1.5 ଲକ୍ଷ ଡିପି ଦିଅନ୍ତୁ, ବା ଯଦି ଆପଣଙ୍କ ସିଭିଲ୍ ସ୍କୋର 720, 730 ଭଳିଆ ଅଛି, 80,000 ଡିପି ଦେଲେ ବି ଗାଡ଼ି ଫଣ୍ଡିଂ ହେଇଯିବ।
ଏଇଟା ମ୍ୟାଡ଼ାମ୍ ଆମର କହିବା କେତେ ଚାଲିଥିଲା?
ରନିଂଟା କ୍ୟାଟଲଗ୍ରେ ହିଁ ଅପଡେଟ୍ ଅଛି। ରନିଂଟା ଆକ୍ଚୁଆଲି କୌଣସି ଗାଡ଼ିର ମନ ନାହିଁ, ଯେହେତୁ ମୁଁ ଜଷ୍ଟ 3 ଦିନ ହେଲାଣି ଆସିଛି।
ହଁ, ଆଉ ସିଙ୍ଗିଲ୍ ଓନର୍ ଅଛି ନା କ'ଣ ଅଛି?
ଫାଷ୍ଟ ଓନର, ଫାଷ୍ଟ ଓନର, ଇଏ ଫାଷ୍ଟ ଓନର, ସିଏ ବି ଫାଷ୍ଟ ଓନର।
ଆରାମସେ 4-5 ବର୍ଷ ଫାଇନାନ୍ସ ହେବ।
ହଁ, 100%। 19 ଗାଡ଼ି ମାନେ 4 ବର୍ଷ ପ୍ଲସ୍।
ଗାଡ଼ିରେ ଏଠି ବାହାରେ ବି 5-6 ହଜାରରେ ସର୍ଭିସିଂ ଆପଣ କରିପାରିବେ।
ହଁ, ବାହାରେ ବି କରିପାରିବେ, ଏଠି ବି କରିପାରିବେ। ହଣ୍ଡାର ସର୍ଭିସ୍ ସେଣ୍ଟରକୁ ବି ନେଇପାରିବେ। 8,500 ଭଳିଆ କଷ୍ଟିଂ ପଡ଼ିବ ଯଦି ହଣ୍ଡାରେ ନେଇକି କରିବେ। GST ଫିଏସ୍ଟି ଆଡ଼୍ ରହୁଛି।
ଆପଣ ଦେଖନ୍ତୁ, ଆପଣ ଯେଉଁଠି ସୁବିଧା ହେବ, ଯେଉଁଠି ଟ୍ରଷ୍ଟ ଆସିବ, ସେଇଠି ନେଇକି ଆପଣ ଗାଡ଼ି ସର୍ଭିସିଂ କରିପାରିବେ। ସାଇଡ଼୍ରେ ଏକ୍ସେଣ୍ଟ ଅଛି, ପେଟ୍ରୋଲ କି ବି ଡିଜେଲ?
ଡିଜେଲ, 14 ସେପ୍ଟେମ୍ବରର ଗାଡ଼ି ଅଛି, DSL model, diesel model ହିଁ ଅଛି ଗାଡ଼ି। ଫାଷ୍ଟ ଓନରରେ ହିଁ ପାଇବେ ଏଇଟା ମଧ୍ୟ, କିନ୍ତୁ ଫାଇନାନ୍ସ ହେବନି, ଆପଣଙ୍କୁ କ୍ୟାସ୍ ଦେଇ ନେବାକୁ ପଡ଼ିବ। 3,20,000 ପ୍ରାଇସ୍ ଅଛି, କିଛିଟା ନେଗୋସିଏବଲ୍ ହେଇଯିବ।
କେତେ ମାନେ କହିବା ତଥାପି ଓନର୍ କେତେ ଅଛି ଏଇଟା?
First owner, first owner.
First owner, ଗାଡ଼ି ଭଲ।
ହଁ, ଏ ଗାଡ଼ିରେ ଇନ୍ସୁରାନ୍ସଟା ନାହିଁ। ଆପଣ ଯିଏ ବି ନେବେ, ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ଆମେ କରିକି ନୂଆ ଦେବୁ ଆପଣଙ୍କୁ।
ଏ 1200 ନା 1100 ଡିଜେଲ ଅଛି?
ଏଇଟା 1100 ସିସି ଅଛି।
1100। ଟର୍ବୋ ଇସ୍ୟୁ କିଛି?
କିଛି ଇସ୍ୟୁ ନାହିଁ କିଛି।
କିଛି ଇସ୍ୟୁ?
ଏଇଟା ପର୍ସନାଲି ୟୁଜ୍ ହିଁ ହେଉଥିଲା, ଫାଷ୍ଟ ଓନର।
ପ୍ରାଇଭେଟ୍ ଗାଡ଼ି ଅଛି?
ହଁ, ପ୍ରାଇଭେଟ୍ ଗାଡ଼ି।
ଇନ୍ସୁରାନ୍ସ ଅଛି?
ଇନ୍ସୁରାନ୍ସଟା ନାହିଁ, କରିକି ଦେବୁ।
ବ୍ୟାଟେରୀ କେମିତିଆ କଣ୍ଡିସନ୍ ଅଛି?
ୟାର ବ୍ୟାଟେରୀ ଭଲ ଅଛି।
ଭଲ ଅଛି।
ହଁ।
ସାଇଡ଼୍ରେ ଡାଟସନ୍ ରେଡ଼ିଗୋ ଅଛି, ରେଡ଼ି ଅଛି ଯିବା ପାଇଁକା ଡାଟସନ୍ ରେଡ଼ିଗୋଟା?
ଏଇଟା କ'ଣ କହିଲେ? ହଁ, ରେଡ଼ିଗୋ ଅପସନ୍ ମଡ଼େଲ୍ ପାଇବେ। 2018 ଗାଡ଼ି ଅଛି, 17 ଲାଷ୍ଟର ଗାଡ଼ି ଅଛି।
ଆଜ୍ଞା ହଁ,
ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି। ସେକେଣ୍ଡ ଓନର ଗାଡ଼ି ପାଉଛନ୍ତି, ପେଟ୍ରୋଲ ମଡ଼େଲ। 2,60,000 ପ୍ରାଇସ୍ ଅଛି, କିଛିଟା ନେଗୋସିଏବଲ୍ ହେଇଯିବ। ତା ସହିତ ଏ ଗାଡ଼ିରେ ଗୋଟେ ନୂଆ ବ୍ୟାଟେରୀ ବି ଆମେ ଆପଣଙ୍କୁ ଦେବୁ। ବ୍ୟାଟେରୀ ଟିକେ ଡାଉନ୍ ରହୁଛି, ନୂଆ ବ୍ୟାଟେରୀ ଦେବୁ, ନୂଆ ଇନ୍ସୁରାନ୍ସ ବି କରିବୁ, ଯେହେତୁ ଇନ୍ସୁରାନ୍ସଟା ସରିଯାଇଛି। ୟାକୁ ବି 70-80 ହଜାର ଡିପି ଦିଅନ୍ତୁ, ଆରାମରେ 4ରୁ 5 ବର୍ଷ ଫଣ୍ଡିଂ ହେଇଯିବ, 4 ବର୍ଷ ଫଣ୍ଡିଂ ହେଇଯିବ।
ଇଏ ମାଇଲେଜ୍ କେତେ ଆଉଛି?
ମାଇଲେଜ ଡଟସନ୍ ଗାଡ଼ି ଆପଣଙ୍କୁ ସେଇ 14-15 ଭିତରେ ହିଁ ଦେବ। ହ୍ୟାଚବ୍ୟାକ୍ ଗାଡ଼ି ଆଭରେଜ ସେଇ 16-17 ପ୍ଲସ୍ ଦିଏ।
ଆଭରେଜ EMI କେତେ ଗୋଟେ ଆସିବ?
EMI ଆପଣଙ୍କର ଯେହେତୁ 2 ଲକ୍ଷ ଭଳିଆ ଯଦି ଲୋନ୍ କରୁଛନ୍ତି, 5,000, 5,500 ଧରନ୍ତୁ।
ତା ଭିତରେ ଆସିବ।
ହଁ,
ବାଇକ୍ EMIରେ ଆପଣ ଗୋଟେ ଛୋଟ ଗାଡ଼ି ବି ନେଇପାରିବେ, ଫୋର୍ ହ୍ୱିଲର୍ ଜର୍ଣ୍ଣି ଷ୍ଟାର୍ଟ କରିପାରିବେ। ଏଠି ଆପଣ i10 ନିଅସ୍ ଗୋଟେ ରେଡ଼୍ କଲର୍ ଅଛି, ସ୍ପୋର୍ଟସ୍ ନା କ'ଣ ଅଛି ଏଇଟା?
ଏଇଟା ସ୍ପୋର୍ଟସ୍ ଅଛି, 1.2 ମଡ଼େଲଟା ଅଛି। 2020 ଲାଷ୍ଟର ଗାଡ଼ି ପାଉଛନ୍ତି।
ଆଜ୍ଞା,
ୟାର ପ୍ରାଇସ୍ ରଖାହେଇଛି 4,85,000, ତାପରେ କିଛିଟା ନେଗୋସିଏବଲ୍ ହେବ।
ଇଏ ସିଙ୍ଗିଲ୍ ଓନର୍ ଅଛି?
ନାଇଁ, ଏଇଟା ସେକେଣ୍ଡ ଓନର୍ ପ୍ଲସ୍ ଅଛି।
ଇଏ କେତେ ଫଣ୍ଡିଂ ହେବ?
ସେକେଣ୍ଡ। ଏ ଗାଡ଼ି ଉପରେ ଆପଣଙ୍କୁ 4,85,000 ଅଛି। ୟା ପାଇଁ ଆପଣଙ୍କୁ ଯାହାହେଲେ ବି 1,30,000 ଭଳିଆ ଡିପି ଲାଗିଯିବ।
1,30,000।
ହଁ,
16-17 ପାଖାପାଖି, 17-18 ମାଇଲେଜ୍ ଆସିବ ଭାରି।
100%।
କାପା ଇଞ୍ଜିନ୍ ଆପଣଙ୍କର ରହୁଛି ଗାଡ଼ିରେ।
ଆଜ୍ଞା,
ଆଉ ଗୋଟେ ଖାସ୍ କଥା ହେଉଛି ରେଡ଼୍ କଲର୍ ବି ଅଛି।
ରେଡ୍ କଲର୍, ହଁ,
ଆଉ ଦୟାକରି ଆପଣ ଆସିବା ପୂର୍ବରୁ ପଚାରି ଆସନ୍ତୁ ଗାଡ଼ି ଆଭେଲେବଲ୍ ହେଉଛି ନା ନାହିଁ। ବେଳେବେଳେ ସେମ୍ ଡେ କ୍ୟାସ୍ରେ ବି ପଳାଉଛି ଗାଡ଼ି।
ନିହାତି।
ଏଠି କୁଇଡ଼ ଆଉ ଗୋଟେ ଅଛି, ଅଟୋମେଟିକ୍ ମାନୁଆଲ୍ କ'ଣ ଆସିବ?
ନାଇଁ, ଏଇଟା ମାନୁଆଲ୍ ଅଛି। ଅଟୋମେଟିକଟା ଏବେ ରିସେଣ୍ଟ ସେଲ୍ ହେଇଛି। ଏଇଟା 2016 ଫେବୃଆରୀର ଗାଡ଼ି ଅଛି। ଗାଡ଼ି ବଢ଼ିଆ ଅଛି, ଇନ୍ସୁରାନ୍ସ ଅପଡେଟ୍ ଅଛି। ଆଉ ଏହାର ଟିକେ ଡୋରଟା ଜଷ୍ଟ କାମ ଅଛି, ଡୋର କାମ ଆମେ କରିକି ଦେଇଦେବୁ। ପ୍ରାଇସ୍ ରଖିଛୁ 2,80,000, ତାପରେ କିଛିଟା ନେଗୋସିଏବଲ୍ ହେଇଯିବ।
ଆପଣ ତ ମ୍ୟାଡ଼ାମ୍ ଫାଷ୍ଟରୁ ଥିଲେ, ଆଉ ଆପଣଙ୍କୁ କେତେ କ'ଣ ଚେଞ୍ଜେସ୍ ଦେଖିବା ପାଇଁ ମିଳୁଛି?
ଆଜ୍ଞା। ବହୁତ ଚେଞ୍ଜେସ୍ ଦେଖିବା ପାଇଁ ମିଳୁଛି, କାହିଁକିନା ଆଗରୁ ଆମର ଏକ୍ସଚେଞ୍ଜ ଗାଡ଼ି ଆସୁଥିଲା, ଡାଇରେକ୍ଟ କଷ୍ଟମର ଗାଡ଼ି ଆସୁଥିଲା, କାର୍ସ 24ରୁ ଲିମିଟେଡ୍ ଗାଡ଼ି ଆସୁଥିଲା।
ଆଜ୍ଞା,
ଏବେ ଆପଣଙ୍କର 90% ଗାଡ଼ି ହେଉଛି କାର୍ସ 24 ଗାଡ଼ି, ଆଉ 10% ଗାଡ଼ି ଯେମିତି ଇଣ୍ଡିଗୋ ହେଲା, ଆଉ ଗୋଟେ ଗାଡ଼ି, ସେ ଦୁଇଟା ଗାଡ଼ି ଏକ୍ସଚେଞ୍ଜ ଥ୍ରୁରେ ହିଁ ଆସିଛି।
କଷ୍ଟମର
ଡାଇରେକ୍ଟ କଷ୍ଟମର ଗାଡ଼ି ବେଶୀ ଆସୁନି। ଏ ସବୁ କାର୍ସ 24 224 ଚେକ୍ ପଏଣ୍ଟରେ କ୍ରସ୍ କରିକି ସାର୍ଟିଫାଇଡ୍ ଗାଡ଼ି ସବୁ ଆସୁଛି।
ଦେଖନ୍ତୁ, ସମୟ ସାଙ୍ଗେ ତାଳ ଦେଇକି ଚାଲିବାକୁ ପଡ଼େ। ଯେତେବେଳେ ଯେଉଁ ଜିନିଷ ଚାଲେ ସେ ଜିନିଷ କରିବାକୁ ପଡ଼େ। ଆଉ ଯଦି କଷ୍ଟମର ଗାଡ଼ି ଆସିଲା ବି ସିଏ ଆପଣଙ୍କୁ ଦେଖିବା ପାଇଁ ମିଳିବ କାର୍ ବଜାର। ଇଏ ତଥାପି ଫାଇନାଲ୍ ଗୋଟେ କରୁନାହାନ୍ତି ଏଇଟା କ୍ୟାସ୍ରେ?
ଫାଇନାଲ୍ ଆପଣଙ୍କୁ ଏ ଗାଡ଼ି ଆସିଯିବ 2,55,000, insurance, ownership, full tank oil.
255।
ହଁ,
3-4 ବର୍ଷ ଫାଇନାନ୍ସ?
3 ବର୍ଷ ଫାଇନାନ୍ସ ହେଇଯିବ। ଆପଣ 70,000 ଡିପି ଦିଅନ୍ତୁ, 5,000ରୁ 6,000 ଭିତରେ ଆପଣଙ୍କର EMI ଆସିବ ମନ୍ଥଲି, ହେଇଯିବ।
3 ବର୍ଷ ଫାଇନାନ୍ସ। ଆଜ୍ଞା, ତା ସେଇଟା ଆଉ ଗୋଟେ ବାଲେନୋ ଅଛି, ବ୍ଲୁ କଲର୍, ନେକ୍ସା ବ୍ଲୁ।
ବାଲେନୋ ଏଇଟା ଆମର ପେଟ୍ରୋଲ ମଡେଲ ପାଇବେ, 16 ଲାଷ୍ଟର ଗାଡ଼ି ପାଇବେ, 4,40,000। 2016 ନଭେମ୍ବର ରେଜିଷ୍ଟ୍ରେସନ ଅଛି। ଡେଲ୍ଟା ଏଇଟା ଅଛି, ପେଟ୍ରୋଲ ଅଛି। 2019ର ଗାଡ଼ି ଗୋଟେ ଦେଖିଥିଲେ। ଏଇଟା ଆମର 16 ଲାଷ୍ଟର ଗାଡ଼ି, 17 ଧରନ୍ତୁ, 4,40,000। ତାପରେ ନେଗୋସିଏବଲ୍, ଲକ୍ଷେ ଟଙ୍କା ଡିପି ଦିଅନ୍ତୁ, ଆରାମରେ ଫଣ୍ଡିଂ ହେଇଯିବ।
ଗାଡ଼ି ଭଲ ଅଛି?
ହଁ, ଗାଡ଼ି ଭଲ ଅଛି।
2 ବର୍ଷ 3 ବର୍ଷ ଫାଇନାନ୍ସ ହବ?
ହଁ, 3 ବର୍ଷ ହେଇଯିବ।
ଆଉ ଅଲ୍ଟୋଟା ମ୍ୟାଡ଼ାମ୍ କ୍ୟାସ୍ରେ ଗୋଟେ ଫାଇନାଲ୍ କରୁନାହାନ୍ତି।
ଅଲ୍ଟୋଟା କ୍ୟାସ୍ରେ ଗୋଟିଏ ଫାଇନାଲ୍ ରେଟ୍ ଆପଣଙ୍କୁ କହୁଛି। ତାର ଟିକେ ଡୋର୍ ସାଇଡ଼୍ରେ ଡେଣ୍ଟିଂ ଅଛି। ଗାଡ଼ି ଆପଣଙ୍କର 2005ର, 2 ବର୍ଷ ଫିଟନେସ୍ ବି ଅଛି, ତେଣୁ ହାତ ସେଟ୍ ପାଇଁ ବଢ଼ିଆ ରହିବ। ଇନ୍ସୁରାନ୍ସ ନାହିଁ, ନୂଆ ଇନ୍ସୁରାନ୍ସ କରାହେବ। ଆଉ ବାକି ଓନରସିପ୍ ସେଇଥିରେ। ଆଉ ଆପଣଙ୍କର ଫୁଏଲ୍ ଦିଆଯାଇକି ଡୋର୍ କାମ କରାହେଇକି ଆପଣଙ୍କୁ ଗୋଟିଏ ରେଟ୍ ଆଜ୍ଞା 70,000 ଟଙ୍କାରେ ଦିଆହେଇଯିବ।
70,000?
ପୁରା 70,000।
ଏସି ଚାଲୁଛି?
ହଁ, ଗାଡ଼ି ଭଲ ଅଛି।
ଆର୍ ଆର୍ ହରିଆ କେତେ ଦିନ ଅଛି?
ଆର 2 ବର୍ଷ ଅଛି ଆଜ୍ଞା।
2 ବର୍ଷ ଅଛି ନା?
ଆଜ୍ଞା।
ତାପରେ ଆପଣ ଦେଖିପାରୁଥିବେ ଡିଜାୟାର ନା ସୁଇଫ୍ଟ ଅଛି?
ସୁଇଫ୍ଟ ଅଛି ଆଜ୍ଞା।
Swift petrol VXI?
Swift petrol LXI ଅଛି। ସେ ଗାଡ଼ିରେ ବି ଦେଖନ୍ତୁ, ବମ୍ପର ହେରିକା ସ୍କ୍ରାଚେସ୍ ଅଛି। ପୁରା ଅରିଜିନାଲ ଆମର ତାକୁ ବମ୍ପର ହେରିକା ରିପେୟାର କରାହେଇକି ଆପଣଙ୍କୁ ଦିଆଯିବ। 2,45,000 ପ୍ରାଇସ୍ ଅଛି, ତାପରେ କିଛିଟା ନେଗୋସିଏବଲ୍ କରିକି ଦିଆଯିବ। 13 ମିଡିଲର ଗାଡ଼ି ଅଛି, ରିଫାଇନାନ୍ସ ହେବନି, ଆପଣଙ୍କୁ ନେଟ୍ କ୍ୟାସ୍ ଦେଇକି ନେବାକୁ ପଡ଼ିବ।
ଗାଡ଼ି ଆଉ ଖାଲି ମାନେ ମେଜର ଆଉ କିଛି ଅଛି ଇଞ୍ଜିନରେ?
ନା, ଇଞ୍ଜିନ୍ ମାରୁତି ଗାଡ଼ି ସାଧାରଣତଃ ଇଞ୍ଜିନ୍ ଏତେ ମେଣ୍ଟେନାନ୍ସ ମାଗେନି। ତାପରେ ବି ଇଏ ପେଟ୍ରୋଲ ମଡେଲ ଅଛି।
ଆପଣ ଆସିକି ଦେଖନ୍ତୁ, ତା ଭିତରେ ଅପଡେଟ୍ ହେଇଯାଇଥିବ ପୁରା।
ଅପଡେଟ୍ ହେଇଯାଇଥିବ, ହଁ।
ଡିଜେଲରେ ଆପଣ ଫାଷ୍ଟ ମଡ଼େଲ i20 ଦରକାର, ଏଠି ଦେଖିପାରୁଥିବେ ଅଛି ସିଆରଡିଆଇରେ। ଆପଣଙ୍କର ଖାସ୍ କଥା, ସେତେବେଳେ ଆପଣ ଛୋଟ ଗାଡ଼ିରେ 6 ସ୍ପିଡ଼ ବାଲା ଡିଜେଲ ଆପଣ ଦେଖିବା ପାଇଁ ମିଳିବ। ଗାଡ଼ିରେ ଛଅଟା ଗିଅର, ରିଭର୍ସ ଏକ୍ସଟ୍ରା। ଏଇଟା ମ୍ୟାଡ଼ାମ୍ କେବେକାର ଅଛି?
ଏଇଟା 2012 ମିଡିଲର ଅଛି। ଆଉ ଡିଜେଲରେ ପାଉଛନ୍ତି ଯେହେତୁ 20-22 ଭଳିଆ ମାଇଲେଜ ଦେବ। ଯଦି 2 ଲକ୍ଷ ଅଣ୍ଡରରେ ଗାଡ଼ି ଗୋଟେ ଚାହୁଁଛନ୍ତି, ଏଇ ଗାଡ଼ିଟି ବହୁତ ବଢ଼ିଆ ବି ରହିବ, କିନ୍ତୁ ରିଫାଇନାନ୍ସ ହେଇପାରିବନି। ଆପଣଙ୍କୁ 1,99,000 ପ୍ରାଇସ୍ ଅଛି, କିଛିଟା ନେଗୋସିଏବଲ୍ ରେଟ୍ରେ ଆପଣଙ୍କୁ ମିଳିଯିବ।
1,00,099?
1,99,000।
ଓନର କେତେ ଅଛି ଏଇଟା?
ଓନର ଆଜ୍ଞା ଥାର୍ଡ଼ ଓନର ଅଛି।
ଗାଡ଼ି ମାଇଲେଜ କେତେ ଅଛି?
ମାଇଲେଜ 20-22 ଭଳିଆ ଦେବ।
20-22 ଆସିବ ନା?
ହଁ।
ତାପରେ ଆପଣ ଏପଟ ସାଇଡ଼ରେ ଦେଖିପାରୁଥିବେ, ଏପଟେ କେବେ ଭେନ୍ୟୁଟି ଅଛି?
ଭେନ୍ୟୁ ଅଛି।
ଭେନ୍ୟୁଟା କେବେକାର?
ଭେନ୍ୟୁଟା ଆଜ୍ଞା 2022 ମିଡିଲର ପାଇବେ, SX option ପାଇବେ, ଟପ୍ ମଡେଲ, ସରି, ମିଡ଼ିୟମ୍ ମଡେଲ ଅଛି ଆଉ ଡିଜେଲ ମଡେଲ ଅଛି।
ଡିଜେଲ?
ହଁ, ଡିଜେଲ ମଡେଲ ଅଛି। ଗାଡ଼ି ବଢ଼ିଆ କଣ୍ଡିସନ।
ୟୁରିଆ ନା ବିନା ୟୁରିଆ ବାଲା?
ସନରୁଫ ମଡେଲ।
ବିନା ୟୁରିଆ?
ଏଇଟା ଟିକେ ଦେଖିବାକୁ ପଡ଼ିବ।
କେତେ ଚାଲିଛି ଏଇଟା ତଥାପି?
ଗାଡ଼ି ରନିଂ ସେଇ 60,000 ଉପରକୁ କରିଗଲାଣି।
Single owner?
Second owner, ମାନେ ଆମ ନାଁରେ ଆକ୍ଚୁଆଲି କରାହେଇଛି, କଷ୍ଟମର ଦେଲେନି ସେମିତି, ଯେହେତୁ ଆମେ ଆମ ନାଁକୁ ହିଁ ଟ୍ରାନ୍ସଫର କରିଦେଇଛୁ। ଏବେ ଗାଡ଼ି ସେକେଣ୍ଡ ଓନରରେ ହିଁ ଅଛି।
କ୍ରେଟା ଇଞ୍ଜିନ୍ ଏଥିରେ ଦେଖିବା ପାଇଁ ମିଳିବ।
ଏଇ ଗାଡ଼ିଟା ବି ଏକ୍ସଚେଞ୍ଜ ଗାଡ଼ିଟା ହିଁ, ଆଉ ଏକ୍ସଚେଞ୍ଜ କରି ଆମଠୁ ନେଇଥିଲେ।
କେତେ ରେଟ୍ ଅଛି?
ଏଇଟା ଆମର ପ୍ରାଇସ୍ ଅଛି ଆଜ୍ଞା 9,50,000। ସନରୁଫ ମଡେଲ ଯଦି ଚାହୁଁଛନ୍ତି, 1.5 ଲକ୍ଷରୁ 2 ଲକ୍ଷ ଡିପି ଦେଇକି 5 ବର୍ଷ ଫଣ୍ଡିଂ କରିକି ଆରାମରେ ନେଇକି ଯାଇପାରିବେ।
ଯେଉଁମାନେ ରନିଂ ଅଧିକ ଅଛି, ଡିଜେଲ ବି ଅଛି।
ଡିଜେଲ ଅଛି।
ୟୁଜ୍ ବି କରିପାରିବେ ଆରାମସେ, 5 ବର୍ଷ ଫାଇନାନ୍ସ କରିହେବ।
ହଁ।
ତା ଆଗରେ ଆପଣ ଦେଖିପାରୁଥିବେ ଅଛି ଆମର ହୋଣ୍ଡା ବ୍ରିଓଟା, କୋଉ ଇୟର?
ଏଇଟା 13 ମିଡିଲର ଗାଡ଼ି ପାଇବେ। ଗାଡ଼ି ବଢ଼ିଆ କଣ୍ଡିସନରେ ହିଁ ଅଛି। ପେଟ୍ରୋଲ ମଡେଲ ଗାଡ଼ି, 1.2 ଲିଟର ଇଞ୍ଜିନ୍ ସହିତ ପାଉଛନ୍ତି। ୟାର ପ୍ରାଇସ୍ ଅଛି, ଇଏ ବି ସେଇ 2 ଲକ୍ଷ ଅଣ୍ଡରରେ ହିଁ ପାଇଯିବେ। ନେଗୋସିଏବଲ୍ ହେବ, କିନ୍ତୁ କ୍ୟାସ୍ରେ ହିଁ ନେବେ। ପେଟ୍ରୋଲ ମଡେଲ ଯଦି ଚାହୁଁଛନ୍ତି, 2 ଲକ୍ଷ ଅଣ୍ଡରରେ ବ୍ରିଓ ନେଇପାରିବେ, ନହେଲେ ଯଦି ଡିଜେଲ ମଡେଲ ଗାଡ଼ି ଦରକାର, i20 ନେଇପାରିବେ। 2 ଲକ୍ଷ ଅଣ୍ଡରରେ ଏଇ ଦୁଇଟା ବହୁତ ହି ବଢ଼ିଆ କଣ୍ଡିସନର ଗାଡ଼ି ରହୁଛି।
ଏଇଟା କ୍ୟାସ୍ ନେବେ ବ୍ରିଓଟା?
କ୍ୟାସ୍ରେ ହିଁ ନେବେ ହୋଣ୍ଡା ବ୍ରିଓ।
ତାପରେ ଆପଣଙ୍କ ବା ବୋଲେରୋ ନିଓ ସବୁ ଟିୟୁଭି ଗୋଟେ ଅଛି।
ହଁ।
ଆଉ ନିଓ ଗୋଟେ ଅଛି। ଫାଷ୍ଟ ଆପଣ ଟିୟୁଭି ହ୍ୱାଇଟ୍ କଲର୍ ଦେଖିପାରୁଥିବେ।
ଟିୟୁଭିଟା ହେଉଛି ଆଜ୍ଞା 2016 ମିଡିଲର ଗାଡ଼ି ପାଉଛନ୍ତି। ଫାଷ୍ଟ ଓନରରେ ଗାଡ଼ି ପାଇବେ। T8 model, ମାନେ ଟପ୍ ମଡେଲ ଗାଡ଼ି ଅଛି। 4,80,000 ପ୍ରାଇସ୍ ଅଛି। ଆପଣ ଏଇ ଗାଡ଼ିକି 1.5 ଲକ୍ଷ ଭଳିଆ ଡିପି ଦେଲେ ହିଁ ଫଣ୍ଡିଂ ହେଇଯିବ। 2016ର ଟପ୍ ମଡେଲ, ଡିଜେଲ।
ଇଏ ଓନର କେତେ ଅଛି?
First owner.
First owner?
ହଁ।
କେତେ, 4 ବର୍ଷ ଖଣ୍ଡେ ଫାଇନାନ୍ସ ହେବ?
3 ବର୍ଷ ହେବ।
ବଡି କୋଉଠି ଖାଇଛି?
ନା, ବମ୍ପର ଟିକେ ସ୍କ୍ରାଚେସ୍ ଥିଲା, ଆମେ କଲର୍ କରିଦେଇଛୁ।
ତାରି ଅପଗ୍ରେଡେଡ୍ ମଡେଲ ଆପଣ ଦେଖିପାରୁଥିବେ, ବୋଲେରୋ ନିଓ ବି ଅଛି, N10।
BS6 engine ସହିତ ବୋଲେରୋ ନିଓର ଏଇଟା N4 ମଡେଲଟା ପାଇବେ। 2021 ଜୁଲାଇର ଗାଡ଼ି। ଫିଟନେସ୍, ଇନ୍ସୁରାନ୍ସ ଏସବୁ ଆମେ କରିକି ହିଁ ଦେବୁ ନୂଆ। 7,50,000 ଅଛି, ତାପରେ ନେଗୋସିଏବଲ୍। ଆଉ ଯେହେତୁ ଏଇଟା 7 ସିଟର ଆମର କମର୍ସିଆଲ ନମ୍ବରରେ ପାଉଛନ୍ତି, ତ ଆକୁ ଭଡ଼ା ପ୍ରପୋଜାଲରେ ବହୁତ ବଢ଼ିଆ ସେ ଆରାମରେ ୟୁଜ୍ କରିପାରିବେ। ଆଉ ଡିପି ଟିକେ ଅଧିକ ଲାଗିବ, 1,60,000ରୁ 2 ଲକ୍ଷ ଭିତରେ ଲାଗିଯିବ। 1.5 ଲକ୍ଷ ଡିପିରେ ବି ଆରାମରେ ହେଇଯିବ, 5 ବର୍ଷ ବି ଫଣ୍ଡିଂ ହେଇଯିବ।
ଡାଇରେକ୍ଟ ନେବେ ମାନେ ଭଡ଼ା କରିବେ। ଆଉ ଗ୍ୟାରେଜରେ ପଶିବ ନାହିଁ ତ?
ନା, ଗ୍ୟାରେଜ ବସିବ।
ଏଠି ତ ତାଙ୍କ ଗ୍ୟାରେଜ ଅଛି, ଆପଣ ଏଠି ଆସିବି କାମ କରେଇ ପାରିବେ। ଭିଟାରା ବ୍ରିଜା ଅଛି, ଡୁଆଲ ଟୋନ୍ ଡିଜେଲରେ ଅଛି।
ଡିଜେଲ ଟପ୍ ମଡେଲ ZDI ଅଛି ଆମର, 2000 ଅକ୍ଟୋବର 18 ଅକ୍ଟୋବର ମସିହାର ଅଛି। ଫାଷ୍ଟ ଓନର ଗାଡ଼ି ପାଇବେ, ଡିଜେଲ ମଡେଲ। ଏଇ ମଡେଲର ଡିମାଣ୍ଡ ବହୁତ ହି ଅଧିକ ଥିଲା। ଏବେ ଯେଉଁ ନୂଆ ଜେନେରେସନ୍ ଆସିଛି, ତାଠୁ ତ ଏ ମଡେଲ ବଡି ବହୁତ ଷ୍ଟ୍ରଙ୍ଗ ବି ରହୁଛି। ଚଏସ୍ ନମ୍ବର ସହିତ, 2001 ଗୋଟେ ନମ୍ବର ସହିତ ପାଇଯାଉଛନ୍ତି। 6.5 ଲକ୍ଷ ପ୍ରାଇସ୍ ଅଛି, ତାପରେ ବି ନେଗୋସିଏବଲ୍ ରେଟ୍ରେ ପାଇଯିବେ। ଲକ୍ଷେରୁ 1,30,000 ଭଳିଆ ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମରେ ଫଣ୍ଡିଂ ହେଇଯିବ।
ଇଏ ଓନର କେତେ ଅଛି?
First owner.
First owner.
First owner.
ଆଉ 2018, 6.5 ନା କେତେ କହିଲେ?
6.5 ଅଛି, ତାପରେ କିଛି।
ନେଗୋସିଏବଲ୍ ହେଇଯିବ।
ଆସନ୍ତୁ। ଆଉ କ'ଣ ଗାଡ଼ି ମାନେ ବେପାର କରିବା ପାଇଁ ଯଦି ସୋରୁମ୍ ଖୋଲୁଛନ୍ତି, ଗାଡ଼ି କ'ଣ ଧରିକି ବସିବେ? କରିବେ ନେଗୋସିଏସନ୍, କିନ୍ତୁ ଗୋଟେ ରେଞ୍ଜ ଭିତରେ ହେଲେ, ଗୋଟେ ଇଏ ଭିତରେ ହେଲେ ସେ ନେଗୋସିଏସନ୍ କରିବେ। ଗାଡ଼ି ଚଲାନ୍ତୁ। ନନ୍ଦ ମ୍ୟାଡ଼ାମ୍ ବି ଅଛନ୍ତି, ଆସିଷ୍ଟ କରିବେ ଆପଣଙ୍କୁ। ଗାଡ଼ି କେମିତି କେଉଁଟା ଚୁଜ୍ କଲେ ଭଲ ରହିବ, ଆସିକି ଥରେ ଭିଜିଟ୍ କରନ୍ତୁ। ଆଉ ମ୍ୟାଡ଼ାମ୍, ଆଗକୁ କେଉଁ ଗାଡ଼ି ଆସିବ?
ଆଗକୁ ଗୋଟେ ବଲେନୋ ଆସୁଛି 3 ଲକ୍ଷ ଅଣ୍ଡରରେ। ଅଲରେଡ଼ି ଆସିଥିଲା ଗାଡ଼ି, ଯାଇଛି ଜଷ୍ଟ 2 ଦିନ ପାଇଁ ଯାଇଛି, ଗୋଟେ କାମରେ ହିଁ ଯାଇଛି। ଡିଜେଲ ମଡ଼େଲ ଅଛି, 3 ଲକ୍ଷ ଅଣ୍ଡରରେ ପାଇଯିବେ। 2016 ଫାଷ୍ଟର ହିଁ ବଲେନୋଟା ଅଛି, ଟିକେ ଓନର ସିରିଏଲ୍ ଅଧିକ ଅଛି। ବାକି ଆଉ ଗୋଟେ ସୁଇଫ୍ଟ ବି ଆସିବ 2021ର, 5.5 ଲକ୍ଷ ଟଙ୍କା ପ୍ରାଇସ୍ ଅଛି। ଆହୁରି ଧୀରେ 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 ଲିଫ୍ଟିଂ ଚାଲିବ।
ଲୋକେସନଟା ମ୍ୟାଡ଼ାମ୍ କହିଦିଅନ୍ତୁ।
ଲୋକେସନ୍ ହେଉଛି ଆମର ସମ୍ ହସ୍ପିଟାଲ ପାଖରେ। କାର୍ ବଜାର ଗୁଗୁଲରେ ସର୍ଚ୍ଚ କଲେ ସମ୍ ହସ୍ପିଟାଲ ପାଖରେ, ଭରତପୁର, ଭୁବନେଶ୍ୱର, ଯେଉଁଟାକି ଷ୍ଟୁଡ଼ିଓ ଛକରୁ ହାଫ୍ କିଲୋମିଟର ଆଗକୁ ଆସିଲେ ରାଇଟ୍ ସାଇଡ଼୍, ରାଜଧାନୀ ସ୍ୱାଦର ଅପୋଜିଟ୍ ସାଇଡ଼୍ରେ ପଡ଼ିଯିବ।
ଯେଉଁଟା ପୁରୁଣା ସମ୍ ହସ୍ପିଟାଲ।
ପୁରୁଣା।
କଳିଙ୍ଗ ଷ୍ଟୁଡ଼ିଓ ଛକ ପାଖରେ ଯେଉଁଟା ଅଛି, ଯେଉଁ ସମ୍ ହସ୍ପିଟାଲଟା ସେଇଟା। ସମ୍ ହସ୍ପିଟାଲ ମାରିଲେ ଦୁଇଟା ଲୋକେସନ୍ ଆସୁଛି। ନହେଲେ ଆପଣ ଡାଇରେକ୍ଟ ନମ୍ବର ମାଗିକି ହ୍ୱାଟ୍ସଆପ୍ ଲାଇଭ୍ ଲୋକେସନ୍ ମାରିକି ବି ଆପଣ ଆସିକି ପହଞ୍ଚି ପାରିବେ। ଯଦି ଅସୁବିଧା ହେଉଛି, ନହେଲେ କଲ୍ କରିବେ। ଆଗକୁ ଦେଖାବା ଆଉ ଗୋଟେ ନୂଆ ଗୋଟେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଦେଖିଲେ ତ ଗାଡ଼ି କଲେକ୍ସନ୍, କମେଣ୍ଟ କରନ୍ତୁ ରେଟ୍ କେମିତି ଲାଗିଲା। ନମସ୍କାର।